ସେଦିନ ସକାଳୁ ସକାଳୁ ନିଜ ରୁମ୍ ସଫା କରିବା ଆରମ୍ଭ କଲା ଶିଖା। ନୂଆ ସହରକୁ ସିଫ୍ଟ ହେବାର ସମୟ ପାଖେଇ ଆସୁଛି। ଘରେ ଏବେ ବହୁତ କାମ। ଜିନିଷ ସବୁ ପ୍ୟାକ୍ ହବ, ଭଙ୍ଗା ଜିନିଷ ଫୋପଡ଼ା ହବ। ଯେତେ କାମ ସାରିଲେ ବି ନୂଆ କାମ ବଢ଼ି ଚାଲିଛି। ନିଜ ଆଲମାରି ଖୋଲିଲା ଶିଖା। ଆଲମାରିରେ ଏତେ ଜିନିଷ ଯେ ଫାଟିଯିବ ଫାଟିଯିବ ହଉଛି। ଆଜି ପୁରା ଖାଲି କରିଦେବ। ଯାହା ଦରକାର ନଥିବ କାହାକୁ ଦେଇଦେବ। ତଳ ଥାକ ଆଗ ସଫା କଲା। ଶାଢ଼ୀ ସବୁ ଭାଙ୍ଗିକି ରଖିଲା। କିଛି ପୁରୁଣା ଲୁଗା ବାହାର କଲା କାମବାଲିକୁ ଦେଇଦେବ ବୋଲି। ତାପରେ ମଝି ଥାକ ଅଣ୍ଡାଳୁଛି, ହାତରେ ଠକ୍କିନି କିଛି ଗୋଟେ ବାଜିଲା। କ'ଣ ବୋଲି ଟାଣି ଆଣୁ ଆଣୁ ଦେଖିଲା ତାର ସେଇ ସ୍କୁଲ ବେଳର ଛୋଟିଆ ଟିଣ ବାକ୍ସଟି। ମୁହଁରେ ଟିକେ ହସ ଖେଳିଗଲା ଶିଖାର। ଏଇଠି ଥିଲା ତାହେଲେ। ସେ ଭାବିଛି ଖଟତଳ ଟ୍ରଙ୍କରେ ପୂରେଇ ଦେଇଛି ବୋଲି। ବାକ୍ସଟି ହାତରେ ନେଇ ଟିକେ ଆଉଁସି ଦେଲା ଶିଖା। ଅତୀତ ଯେମିତି ଜଳଜଳ ହେଇ ଆଖି ସାମ୍ନାରେ ନାଚି ଉଠୁଥିଲା ତାର। ଧୀରେ ଧୀରେ ଖୋଲିଲା ବାକ୍ସର ମୁହଁ। ପ୍ରଥମେ ଆଖିରେ ପଡ଼ିଲା ସେଇ କାଳିଆ ପଥର, ଯୋଉଟା ସେ ସପ୍ତମ ଶ୍ରେଣୀ ପିକନିକ୍ ବେଳକୁ ଝରଣାରୁ ଗୋଟେଇକି ଆଣିଥିଲା। ତା ପାଖକୁ ଦିଟା ମୟୂର ପୁଚ୍ଛ, ଏଇଟା ବାପା ଆଣିଦେଇଥିଲେ କୋଉଠୁ ଗୋଟେ। ତା ତଳକୁ କିଛି ହିରୋ ହିରୋଇନଙ୍କ ପୋଷ୍ଟକାର୍ଡ, ଗ୍ରିଟିଂ କାର୍ଡ ସାଙ୍ଗମାନେ ଦେଇଥିଲେ ନୂଆ ବର୍ଷରେ। ସେଗୁଡ଼ିକ କାଢ଼ିକି ଦେଖିଲା ଶିଖା। ଶାହରୁଖ, ସଲମାନ, ମାଧୁରୀ। ହସ ଲାଗିଲା ତାକୁ। କେତେ ସିନେମା ପାଗଳ ଥିଲା ସେ। ଆଉ ଏବେ ଶେଷଥର କେବେ ହଲ୍କୁ ଯାଇଥିଲା ମନେ ବି ନାହିଁ। ସେଇ କାର୍ଡ ଗୁଡ଼ାକ ରଖୁ ରଖୁ ହଠାତ୍ ନଜର ପଡ଼ିଲା କାର୍ଡ ତଳେ ରହିଯାଇଥିବା ଗୋଟେ ପଥର ଲଗା ବ୍ରେସଲେଟ୍ ଉପରେ, ରୂପେଲି ରଙ୍ଗର। ଏବେ ପ୍ରାୟ କଳା ପଡ଼ି ଆସିଲେଣି। ଦିଟା ପଥର ସେଠୁ ଖସି ପଡ଼ିଛି। ହେଲେ ବି କେତେ ଆପଣାର ଆପଣାର। ବ୍ରେସଲେଟ୍ଟି ଉଠେଇ ନେଇ ଦେଖିଲା ଶିଖା, କିଏ ଦେଇଥିଲା ତାକୁ ଏଇଟା? ଆରେ ହଁ, କେମିତି ଭୁଲିବ ମ ସେ? ମକର, ସ ମକର ଦେଇଥିଲେ, ତା ପ୍ରିୟର ସ ମକର। ମକର ସଂକ୍ରାନ୍ତିଟା ମନେ ପଡ଼ିଗଲା ଶିଖାର। ମକର ସଂକ୍ରାନ୍ତିଟା ଭାରି ଜାକଜମକରେ ପାଳନ ହେଉଥିଲା ତା ସ୍କୁଲରେ। ମା ସକାଳୁ ବଢ଼ିଆ ମକର ଚାଉଳ ତିଆରି କରିଦେଉଥିଲା। ଚାଉଳ, ଚିନି, କ୍ଷୀର, ଦହି, କଦଳୀ, ଛେନା, ଆଖୁ, ଗୋଲମରିଚ। ଆଃ, କି ସ୍ୱାଦ ତାର! ଶିଖା ଟିଫିନରେ ତାକୁ ସ୍କୁଲକୁ ନେଇକି ଯାଉଥିଲା। ସ୍କୁଲରେ ସମସ୍ତେ ଏମିତି ମକର ଚାଉଳ ନେଇକି ଆସୁଥିଲେ। ସେଇସବୁ ଚାଉଳକୁ ଗୋଟେ ବଡ଼ ଜାଗାରେ ଢାଳିକି ରଖାଯାଉଥିଲା। ସକାଳ ଫଙ୍କସନ୍ ପରେ ଝିଅମାନେ ସେଇ ମକର ଚାଉଳ ଖୁଆଖୁଇ ହୋଇ ମକର ବସୁଥିଲେ। ସପ୍ତମ ଶ୍ରେଣୀରେ ଏଇଭଳି ଶିଖା ଆଉ ସନ୍ଧ୍ୟା ବସିଥିଲେ ମକର। ସେଇଦିନଠୁ କେହି କାହାକୁ ଆଉ ନାଁ ଧରି ଡାକୁନଥିଲେ, ଡାକୁଥିଲେ ମକର। ଆଉ ଭୁଲରେ ନାଁ ଧରିଦେଲେ ଏ ହେ ହେ, ନିଜ ଡାହାଣ ହାତ କାଣି ଆଙ୍ଗୁଠିକୁ 7 ଥର ଦାନ୍ତରେ ଚୋବେଇ ଦଉଥିଲେ ନିଜ ପାପର ପ୍ରାୟଶ୍ଚିତ ପାଇଁ। ସବୁ ମକର ସଂକ୍ରାନ୍ତିରେ ପରସ୍ପର ପାଇଁ କିଣୁଥିଲେ ଚୁଡ଼ି, ମାଳି, କ୍ଲିପ୍, ଟିକିଲି, ନେଲପଲିଶ। ତେବେ ସନ୍ଧ୍ୟା ଶିଖାର ଏକମାତ୍ର ମକର ନଥିଲା। ମଝିରେ ଶିଖା ରୁବି ଆଉ ବିନୀତା ସାଙ୍ଗରେ ବି ମକର ବସିଥିଲା। ତେଣୁ କନଫ୍ୟୁଜନକୁ ଦୂର କରିବାକୁ ସେ ଡାକୁଥିଲା ସ ମକର, ରୁ ମକର ଆଉ ବି ମକର। ରୁ ମକର ଆଉ ବି ମକର ବେଶୀ ଦିନ ତିଷ୍ଠି ନଥିଲେ। ରୁ ମକର ଅଲଗା ସ୍କୁଲକୁ ଚାଲି ଯାଇଥିଲେ ଆଉ ବି ମକର ସାଙ୍ଗରେ ଝଗଡ଼ା କରି ମକର ସିପ୍ କାଟି ଦେଇଥିଲା ଶିଖା। ଏବେ ଖାଲି ରହିଯାଇଥିଲେ ସ ମକର। ସ ମକର ଆଉ ଶିଖା ସବୁବେଳେ ଏକା ସାଙ୍ଗରେ ଯାଉଥିଲେ, ଏକା ସାଙ୍ଗରେ ଖେଳୁଥିଲେ, ଏକା ଟ୍ୟୁସନକୁ ବି ଯାଉଥିଲେ। ମକର ବସିବା ପରେ ତାଙ୍କ ବନ୍ଧୁତା ଆହୁରି ବଢ଼ିଯାଇଥିଲା। ମକର ସଂକ୍ରାନ୍ତିରେ ଉଭୟ ପରସ୍ପର ସହ ପ୍ରତିଯୋଗିତା କରୁଥିଲେ କିଏ କାହାକୁ ଅଧିକ ଭଲ ଜିନିଷ ଗିଫ୍ଟ କରିପାରିବ। ତେବେ ଶିଖାକୁ ଲାଗୁଥିଲା ଯେ ସବୁବେଳେ ସେ ସେଇ ପ୍ରତିଯୋଗିତାରେ ହାରି ଯାଉଥିଲା। ତାକୁ ସ ମକର ଦଉଥିବା ଜିନିଷ ସେ ଦେଇଥିବା ଜିନିଷଠୁ ବେଶୀ ଭଲ ଲାଗୁଥିଲା। ସ ମକର ଜୟପୁର ଯିବା ପୂର୍ବରୁ ଶେଷ ମକର ସଂକ୍ରାନ୍ତିରେ ତାକୁ ଅନ୍ୟାନ୍ୟ ଜିନିଷ ସାଙ୍ଗରେ ଏଇ ବ୍ରେସଲେଟଟା ଦେଇଯାଇଥିଲେ। ଏଇ ବ୍ରେସଲେଟ୍ ଶିଖାକୁ ଭାରି ଭଲ ଲାଗିଥିଲା। ଦିନା କେତେ ସେ ୟାକୁ ହାତରୁ ଓହ୍ଲେଇ ନଥିଲା। ତେବେ କିଛି ଦିନ ପରେ ସ ମକରଙ୍କ ବାପାଙ୍କର ଟ୍ରାନ୍ସଫର ହେଇଯାଇଥିଲା। ଉଭୟ ବହୁତ କାନ୍ଦିଥିଲେ। ମକର ଗଲା ଆଗଦିନ ପରସ୍ପରକୁ ଚିଠି ଦେବେ ବୋଲି କଥା ଦେଇଥିଲେ। ଚିଠି ଦିଆନିଆ ହେଇଥିଲେ ମଧ୍ୟ। ହେଲେ କିଛି ଦିନ ପରେ ଶିଖା ବାପାଙ୍କର ଟ୍ରାନ୍ସଫର ହେଇଗଲା ଆଉ ସେଇ ନୂଆ ଆଡ୍ରେସରେ ସ ମକରଙ୍କ ଚିଠି ଆସି କେବେ ବି ପହଞ୍ଚିଲା ନାହିଁ। ୟା ଭିତରେ ବହୁତ ଦିନ ଚାଲିଗଲା। ଶିଖା କଲେଜ ପଢ଼ିଲା।
ବାହା ହେଲା, ଆଉ ଏବେ ତା ଝିଅ ବି ସ୍କୁଲରେ ପଢ଼ିଲାଣି। ହେଲେ ତାର ସ୍କୁଲ ହେଲା ଇଂଲିଶ ମିଡିୟମ ସ୍କୁଲ। ସେଠି ଏମିତି କିଛି ଗାଉଁଲି ମକର ଚାଉଳ ଖୁଆଖୁଇ ହୁଏନି। ଏଣୁ ଝିଅର କେହି ମକର ନାହାନ୍ତି। ତେବେ ନିଜ ମକରକୁ ଭୁଲିନି ଶିଖା। ଏଇ କିଛି ବର୍ଷ ତଳେ ଫେସବୁକ୍ ଆସିଲା ପରେ ସ ମକରକୁ ବହୁତ ଖୋଜିଛି ସେ। ହୁଏତ ସ ମକର ଫେସବୁକ୍ରେ ନାହାନ୍ତି ଅଥବା ନିଜ ସରନେମ୍ ବଦଳେଇ ଦେଇଛନ୍ତି ବାହା ହେଲା ପରେ। ମକର ଏବେ ତା ସାଙ୍ଗରେ ନାହାନ୍ତି, କିନ୍ତୁ ସେ ଦେଇଥିବା ବ୍ରେସଲେଟ୍ଟି ଏବେ ବି ରଖିଛି ନିଜ ପାଖରେ ଶିଖା। କିଏ ଜାଣେ କେବେ ସ ମକର ତାକୁ କୋଉଠି ମିଳିଯାଇପାରନ୍ତି, ବାଟରେ ଚାଲୁ ଚାଲୁ ତାକୁ ଦେଖା ଦେଇପାରନ୍ତି, କିଏ ଜାଣେ। ବ୍ରେସଲେଟ୍ଟି ସେ ପୁଣି ବାକ୍ସଟି ଭିତରେ ରଖିବାକୁ ଯାଉଛି, ହଠାତ୍ କିଏ ଜଣେ ଶିଖାକୁ ପଛପଟୁ କୁଣ୍ଢେଇ ପକେଇଲା। କିଏ? ଓହୋ, ସ୍ନେହା। ସେ କେତେବେଳେ ଟ୍ୟୁସନରୁ ଫେରିଆସିଲା। ଆଉ ଶିଖା କ'ଣ ଘର କବାଟ ଖୋଲା ରଖିଦେଇଥିଲା କି ଅନ୍ୟମନସ୍କରେ? ମା କାନ୍ଧରେ ଝୁଲି ଝୁଲି ବ୍ରେସଲେଟ୍ଟିକୁ ଦେଖି ପଚାରିଲା ସ୍ନେହା, ଏଇଟା କାହାର ମାମା? କିଏ ଦେଇଛି ଏଇଟା? ଜଣେ ଆଣ୍ଟି। କୋଉ ଆଣ୍ଟି? ତାଙ୍କ ନାଁ କ'ଣ? ସନ୍ଧ୍ୟା। ହଁ, ପାଟିରୁ ବାହାରି ପଡ଼ିଲା ଶିଖାର। ଜିଭକୁ କାମୁଡ଼ି ଡାହାଣ ହାତ କାଣି ଆଙ୍ଗୁଠିକୁ ଦାନ୍ତ ତଳେ ରଖି 7 ଥର ଚୋବେଇ ପକେଇଲା ଶିଖା। ଆଉ ସେତିକି ବେଳକୁ ପାଖରେ ଥୁଆ ହେଇଥିବା ଫୋନ୍ରେ ଟିଂ ଟିଂ କରି ଗୋଟେ ମେସେଜ ଆସିଲା। ଶିଖା ଫୋନ୍ ହାତରେ ନେଇ ଦେଖିଲା, ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। କେହି ଜଣେ।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.